ଚୀନରେ ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ୱିଣ୍ଟର ଅଲିମ୍ପିକ୍ସ। ଏହା ଆଗରୁ ଓମିକ୍ରନ୍ ଚୀନର 6ଟି ପ୍ରୋଭିନ୍ସରେ ପହଞ୍ଚିଗଲାଣି। ତିଆନଜିନ୍, ସାଙ୍ଘାଇ, ଝିଆନ୍ ପରି 6ଟି ପ୍ରୋଭିନ୍ସରେ ଚୀନ ଲକଡାଉନ ଲାଗୁ କରିଦେଲାଣି। ଦେଖିବାର ଅଛି ଚୀନରେ ଏହି ଲକଡାଉନ ସଂକ୍ରମଣକୁ କେତେ ରୋକିପାରୁଛି।
ଚୀନରେ କାୟା ମେଲାଉଛି ଓମିକ୍ରନ୍। ସଂକ୍ରମଣ ରୋକିବାକୁ 6 ସହରରେ ଲକଡାଉନ। ଜାନୁଆରୀ 11 ତାରିଖ ସୁଦ୍ଧା ଓମିକ୍ରନ୍ ଚୀନର 3ଟି ସହରରେ ପହଞ୍ଚିଥିଲା। ସଂକ୍ରମଣ ରୋକିବାକୁ ଚୀନ ସରକାର ଏହି 3 ସହରକୁ ଲକଡାଉନ କରିଦେଇଥିଲେ। ଆଶା ଥିଲା କରୋନାର ଭୟଙ୍କର ସଂକ୍ରମଣ ବେଗ ରଖିଥିବା ଓମିକ୍ରନ୍ ଏହି ସହର ମଧ୍ୟରେ ଅଟକିଯିବ। ହେଲେ ଠିକ୍ ଏହାର ଓଲଟା ହୋଇଛି। ଶେଷ ଖବର ସୁଦ୍ଧା ଜାନୁଆରୀ 14 ତାରିଖ ବେଳକୁ ଚୀନର 6ଟି ପ୍ରୋଭିନ୍ସରେ ପହଞ୍ଚିଗଲାଣି ଓମିକ୍ରନ୍ ଭୂତାଣୁ, ଯାହା ଏବେ ଚୀନ ସରକାରଙ୍କ କରୋନା ମୁକାବିଲାର ନିଦ ହଜେଇ ଦେଲାଣି। ଚୀନର 6 ପ୍ରୋଭିନ୍ସରେ ପହଞ୍ଚିଗଲାଣି ଓମିକ୍ରନ୍। ଆନ୍ୟାଙ୍ଗ, ଜିଆନ୍, ୟୁଝୋ, ସାଙ୍ଘାଇ, ଝି ଏବଂ ତିଆନଜିନ୍। ଚୀନର ଏ ହେଉଛି ସେହି 6ଟି ପ୍ରୋଭିନ୍ସ ଯେଉଁଠାରେ ପହଞ୍ଚିଗଲାଣି ଓମିକ୍ରନ୍ ସଂକ୍ରମଣ। ବର୍ତ୍ତମାନ ଚୀନ ସରକାରଙ୍କୁ ଡରେଇଲାଣି ଓମିକ୍ରନ୍ ସଂକ୍ରମଣ। ଜଣେ କି ଦୁଇ ଜଣଙ୍କଠାରେ ସଂକ୍ରମଣ ମିଳିବା ପରେ ପରେ ପୁରା ପ୍ରୋଭିନ୍ସକୁ ସିଲ୍ କରିଦେଇଛନ୍ତି ଚୀନ ସରକାର। ଚୀନର ଝି ପ୍ରୋଭିନ୍ସରେ ଓମିକ୍ରନ୍ ଚିହ୍ନଟ। ଚୀନର 13 ମିଲିୟନ ଜନସଂଖ୍ୟା ବିଶିଷ୍ଟ ପ୍ରୋଭିନ୍ସ ଝି। ସଂକ୍ରମଣ ରୋକିବାକୁ ଝି ପ୍ରୋଭିନ୍ସ ସିଲ୍ କଲା ଚୀନ। ଚୀନର 13 ମିଲିୟନ ଜନସଂଖ୍ୟା ବିଶିଷ୍ଟ ପ୍ରୋଭିନ୍ସ ଝି। 3 ସପ୍ତାହ ପାଇଁ ସିଲ୍ ହେଲା ଝି ପ୍ରୋଭିନ୍ସ। ଜାନୁଆରୀରେ ତିଆନଜିନ୍ରେ ମିଳିଥିଲା ପ୍ରଥମ ଓମିକ୍ରନ୍। 2 ସପ୍ତାହରେ 100 ଡେଇଁଲାଣି ସଂକ୍ରମଣ। 14 ମିଲିୟନ ଜନସଂଖ୍ୟା ବିଶିଷ୍ଟ ତିଆନଜିନ୍ ସିଲ୍। 5.5 ମିଲିୟନ ଜନସଂଖ୍ୟା ବିଶିଷ୍ଟ ସହର ଅନ୍ୟାଙ୍ଗ। ଓମିକ୍ରନ୍ ମିଳିବା ପରେ ପୁରା ସହରରେ ଲକଡାଉନ। ଝୋଝୁ ପ୍ରୋଭିନ୍ସରେ ଜନସଂଖ୍ୟା 1.1 ମିଲିୟନ। ସପ୍ତାହକ ପାଇଁ ପୁରା ଝୋଝୁ ପ୍ରୋଭିନ୍ସ ସିଲ୍। ସବୁଠାରୁ ବଡ଼ କଥା ହେଉଛି, ଚୀନରେ 5.5 ମିଲିୟନ ଲୋକସଂଖ୍ୟା ବିଶିଷ୍ଟ ସହର ଅନ୍ୟାଙ୍ଗରେ ମାତ୍ର 2ଟି ଓମିକ୍ରନ୍ ମିଳିବା ପରେ ପୁରା ସହରକୁ ଲକଡାଉନ କରିଦିଆଯାଇଛି। ଲକଡାଉନ ହୋଇଥିବା ଏହି 6 ପ୍ରୋଭିନ୍ସରେ ଲୋକଙ୍କୁ ଘରୁ ପଦାକୁ ବାହାରିବାରେ କଟକଣା। ଚୀନ ସରକାରଙ୍କ ଏପରି ହଠାତ୍ କଟକଣା ପରେ ଅନେକ ସହରବାସୀ ଖାଦ୍ୟ ଅଭାବର ସାମ୍ନା କଲେଣି। କେବଳ ଜରୁରୀ ସାମଗ୍ରୀ ବିକ୍ରି ପାଇଁ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଥିବାରୁ ଲୋକଙ୍କ ସମସ୍ୟା ବଢ଼ିଗଲାଣି। ଗତ ଅକ୍ଟୋବର ମଧ୍ୟଭାଗରୁ ଚୀନରେ କମ୍ ରହିଥିଲା ଡେଲ୍ଟା ଭୂତାଣୁର ପ୍ରଭାବ। କହିବାକୁ ଗଲେ ଦୈନିକ ଏହାର ସଂକ୍ରମଣର ବିଶେଷ କିଛି ନମୁନା ବି ମିଳୁନଥିଲା। କିନ୍ତୁ 2022 ମସିହା ଆରମ୍ଭରୁ ପୁଣି ଥରେ ଚୀନକୁ ଡରେଇଲାଣି କରୋନା ସଂକ୍ରମଣ ଚିନ୍ତା। ଓମିକ୍ରନ୍ ଏତିକି ବେଳେ ଜିନପିଙ୍ଗ ପ୍ରଶାସନର ନିଦ ହଜେଇ ଦେଲାଣି। ଆସନ୍ତା ଫେବୃଆରୀ 4 ତାରିଖରୁ ବେଜିଂରେ ଆରମ୍ଭ ହେବ ୱିଣ୍ଟର ଅଲିମ୍ପିକ୍ସ। ଏ ସମୟ ଆଗରୁ ଜିନପିଙ୍ଗ ପ୍ରଶାସନ ପାଇଁ ଓମିକ୍ରନ୍ ସଂକ୍ରମଣକୁ କେମିତି ରୋକାଯିବ, ଶକ୍ତ ଲକଡାଉନ ଛଡ଼ା କିଛି ବାଟ ଦେଖାଯାଉନାହିଁ। 2020 ମସିହାରେ ଶେଷଥର ପାଇଁ ଚୀନର ଉହାନ ଏବଂ ହୁବେଇ ପ୍ରୋଭିନ୍ସରେ ଦେଖିବାକୁ ମିଳିଥିଲା ଲକଡାଉନର ଶକ୍ତ କଟକଣା। ବର୍ତ୍ତମାନ 2022 ଆରମ୍ଭରେ ପୁଣି ଥରେ ସେହି ଶକ୍ତ କଟକଣାକୁ ଫେରାଇବାକୁ ଯାଉଛନ୍ତି ଚୀନ ସରକାର। Bureau report, Kanak news.